So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ଆମର ଯେତେବେଳେ ପ୍ରଥମେ ଭିଡ଼ିଓଟା ଆସୁଛି ନା, ଯେଉଁ ବେଲ୍ ଆଇକନ୍କୁ ଦବେଇକି ଆପଣ ନୋଟିଫିକେସନ୍ ଅନ୍ କରିଥିଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଏବଂ ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ ଏବଂ କୋଶ୍ଚିନ୍କୁ ଦେଖିବେ। ଓକେ, ତ ଏଇ ଯେଉଁ ଭିଡ଼ିଓଟି ରହୁଛି କେଉଁମାନଙ୍କ ପାଇଁ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି। ତ ଆପଣଙ୍କର ଅଲରେଡ଼ି 3 days, 13, 14, 15 exam ହେଲାଣି, ଆସନ୍ତାକାଲି ମଧ୍ୟ ଏକ୍ଜାମ୍ ଅଛି। ତ ଆସନ୍ତାକାଲି ଯେଉଁ କୋଶ୍ଚିନ୍ ଆସିବ ପିଲାମାନଙ୍କର, ମୁଁ ପ୍ରାୟତଃ ସବୁ ଅପଲୋଡ଼ କରିସାରିଛି। ଆଉ ଅଛି କ'ଣ ଆମର କମ୍ପ୍ୟୁଟର ସାଇନ୍ସ, ଆଉ ଅଛି ଇଂଲିଶ ହେଲା। ତ କମ୍ପ୍ୟୁଟର ସାଇନ୍ସ, ଇଂଲିଶ ଯେଉଁ ଦୁଇଟା ଚାପ୍ଟର ଅଛି, ତାର କୋଶ୍ଚିନ୍ ମୁଁ ଆଜି ଅପଲୋଡ଼ କରିଦେବି, ତୁମେମାନେ ଦେଖିଦେବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ କମେଣ୍ଟ କରିଦେବ ଯେ ସାର୍ ବହୁତ ହି ବଢ଼ିଆ ଲାଗୁଛି। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବ ଯେ କେଉଁଠି ପ୍ରୋବ୍ଲେମ୍ ରହୁଛି। ଓକେ, ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ମୋର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି। ଏଇ ନମ୍ବରରେ ଆପଣ ମୋତେ ଯୋଗାଯୋଗ କଲେ ଆପଣ ଆମ କୋଚିଂରେ ମଧ୍ୟ ପାଠ ପଢ଼ିପାରିବେ। ବହୁତ କିଛି ବେନିଫିଟ୍ ଆପଣମାନଙ୍କ ପାଇଁ ଅଛି। ଆପଣ ଯୋଗାଯୋଗ କଲେ ଜାଣିପାରିବେ ସବୁ ଜିନିଷ। ଓକେ, 8596907859। ତ ଚାଲନ୍ତୁ ଦେଖିବା ଆଜିର କମ୍ପ୍ୟୁଟର ସାଇନ୍ସ କ୍ୱେଶ୍ଚନ୍। କିଛି ଆନ୍ସର୍ ମୁଁ କରିବି, କିଛି ଆନ୍ସର୍ ତୁମେ ନିଜେ ବି ଦେଖିପାରିବ। ଦୁଇଟା କି ତିନିଟା ଟିଷ୍ଟର ମୁଁ କ୍ୱେଶ୍ଚନ୍ ଆଣିଛି, ତୁମମାନଙ୍କୁ ଦେଖେଇଦେବି କମ୍ପ୍ୟୁଟର ସାଇନ୍ସର। ଓକେ, ଦେଖନ୍ତୁ। ତ ଇଏ ହେଉଛି ଆପଣଙ୍କର ମୁଁ ଆଣିଛି OAV Balukhanda, Puri ସଦର, ପୁରୀ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, pre written test 2 September 2023। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ହେଉଛି ICT, information communication technology, ବା ଆପଣଙ୍କର ଯେଉଁଟା ରହୁଛି କ'ଣ କମ୍ପ୍ୟୁଟର। ଓକେ, ଦେଖିପାରୁଛନ୍ତି ନା? ତ ଫୁଲ୍ ମାର୍କ ରହୁଛି 40 ମାର୍କ, ଟାଇମ୍ ରହୁଛି 1.5 an hour, class ହେଉଛି 6। Okay, all questions are compulsory, ସବୁ ଯାକ କ୍ୱେଶ୍ଚନ୍ ଆପଣଙ୍କୁ କମ୍ପଲସରି କରିବାକୁ ପଡ଼ିବ। ଆଚ୍ଛା ଦେଖନ୍ତୁ, ଫାର୍ଷ୍ଟ ହେଉଛି ଫିଲ୍ ଇନ୍ the blanks, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ରହୁଛି। ଦେଖନ୍ତୁ, dash is the example of a gadget. ଗୋଟେ ଗ୍ୟାଜେଟ୍ର ଏକ୍ଜାମ୍ପଲ୍ କେଉଁଟା, ସେଇଟା ତୁମେ ଲେଖିବ, ଗ୍ୟାଜେଟ୍ର ଏକ୍ଜାମ୍ପଲ୍। ଓକେ, ନେକ୍ସଟ କହିଛି dash is called the dustbin of computer. Okay, computer dustbin ଆମେ କେଉଁଟା କହିବା? ବୁକ୍ରେ ସବୁଗୁଡ଼ା ଅଛି, ତୁମେ ଆରାମସେ ଯେଉଁଟା ସ୍କୁଲରେ ପଢ଼ା ହେଇଥିବ ତାକୁ ଦେଖିକି କରିପାରିବ। ସେମିତି OS stands for operating system. କ'ଣରେ? Operating system. OS ହେଉଛି ଅପରେଟିଂ ସିଷ୍ଟମ୍। ନେକ୍ସଟ କହିଛି ଡିରେ, the default extension name of MS Paint is dash. The default extension name of MS Painter, MS Painter default extension name କ'ଣ, ତାକୁ ତୁମକୁ ଲେଖିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, dash tool is used to fill colour in an object. କେଉଁ ଟୁଲ୍କୁ ଆମେ ୟୁଜ୍ କରନ୍ତି କଲର୍ ଫିଲ୍ କରିବା ପାଇଁ ଅବଜେକ୍ଟରେ? ଓକେ, ଫିଲ୍ କଲର୍ କି କ'ଣ ଆମେ ୟୁଜ୍ କରନ୍ତି, କେଉଁ ଟୁଲ୍ସ, ତାକୁ ତୁମେ ଏଠି ଲେଖିବାର ଅଛି। ଓକେ, ବୁକ୍ରେ ସବୁ ଆନ୍ସର୍ ଅଛି, ଆରାମସେ ପାଇଯିବ। ନେକ୍ସଟ ଦେଖିବା question number 2, state true or false. କେଉଁଟା ଠିକ୍ ବା ଭୁଲ ତାକୁ ଆମେ ଦେଖିବାର ଅଛି। Eraser tools is used to erase the picture. ପିକ୍ଚରକୁ erase କରିବା ପାଇଁ ଇରେଜ୍ ଟୁଲ୍ଟା ୟୁଜ୍ କରାଯାଏ। ଟ୍ରୁ ନା ଫଲ୍ସ? ପିକ୍ଚରକୁ ଇରେଜ୍ କରାଯାଏ ନା ଲେଖାକୁ ଇରେଜ୍ କରାଯାଏ? ଓକେ, ତ ସେଇ ଅନୁସାରେ ଟ୍ରୁ କି ଫଲ୍ସ ତୁମେ ଦେଖିବ। Start button of Windows 7 is not available in task bar. Start ବଟନ୍ଟା task ବାର୍ରେ ନଥାଏ କାହାର ନା ଯେଉଁ ୱିଣ୍ଡୋ 7ର। ଓକେ, ୱିଣ୍ଡୋ 7ର ଟ୍ୟାସ୍କ ବାର୍ଟା ଆମର କ'ଣରେ ଟ୍ୟାସ୍କ ବାର୍ରେ ନଥାଏ ଷ୍ଟାର୍ଟ ବଟନ୍ଟା। ଦେଖିବ ଠିକ୍ କି ଭୁଲ। Okay, second number, third number ଦେଇଛି, status bar is displayed at the bottom of the Paint window. କେଉଁଠି ନା ପେଣ୍ଟ ୱିଣ୍ଡୋ ଷ୍ଟାଟସ୍ ବାର୍ଟା ଦେଖାଯାଏ। ୟାକୁ ଟ୍ରୁ କି ଫଲ୍ସ ତାକୁ ବି ତୁମେ ଲେଖିବାର ଅଛି। D number, you can draw pictures in the drawing area of MS Paint. MS Painter drawing area ତୁମେ ପିକ୍ଚର ଡ୍ର କରିପାରିବ। ଠିକ୍ କି ଭୁଲ ଦେଖିବ। ପ୍ରାୟତଃ ଠିକ୍ ହେବ ନିଶ୍ଚିତ ଭାବରେ ଲାଗୁଛି ନା, ଏଇଟା ଠିକ୍ ତ ହେବ ନା। ଓକେ, ନେକ୍ସଟ ଦେଖିବା E number, icons are small picture. Icon ହେଉଛି ସ୍ମଲ୍ ପିକ୍ଚର ଗୁଡ଼ା। ଠିକ୍ କି ଭୁଲ ତାକୁ ତୁମେ ଲେଖିବ, ଫଲ୍ସ ନା ଟ୍ରୁ। ଓକେ, ଆଚ୍ଛା ନେକ୍ସଟ କହିଛି OS act as a bridge between the user and the computer. OSଟା ହେଉଛି ଗୋଟେ ବ୍ରିଜ୍ କାହା କାହା ମଧ୍ୟରେ? ୟୁଜର ଆଉ କମ୍ପ୍ୟୁଟର ମଧ୍ୟରେ। ଟ୍ରୁ କି ଫଲ୍ସ ତାକୁ ଲେଖିବାର ଅଛି। ଟ୍ରୁ ନା ଫଲ୍ସ କ୍ୱେଶ୍ଚନ୍ ଦେଖିନେଲ, ବର୍ତ୍ତମାନ ବୁକ୍ରୁ ଦେଖିନେବ, ଆନ୍ସର୍କୁ କରିନେବ। ଓକେ ପିଲାମାନେ, ଭେରି ଗୁଡ୍ ବଚାପଟି, ବହୁତ ହି ବଢ଼ିଆ। ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛନ୍ତି, ଲାଇଭ୍ କ୍ଲାସ୍ ଆମ ଆପ୍ ମାଧ୍ୟମରେ ଅଡ଼ିଓ ଭିଡ଼ିଓ ବୋଥରେ ଆପଣ ପାଠ ପଢ଼ିପାରିବେ। ଏଇ ନମ୍ବର ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ରହୁଛି କ'ଣ 5 ଦିନ କ୍ଲାସ୍ ରହୁଛି। ଓକେ, କ'ଣ 5 ଡେଜ୍ କ୍ଲାସ୍ ରହୁଛି ଆପଣଙ୍କର ଏବଂ ଆଉ କ'ଣ ରହୁଛି ରେ? 5 ଡେଜ୍ କ୍ଲାସ୍ ରହୁଛି, ଗୋଟେ ଦିନ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହୁଛି, ଆଉ ଗୋଟେ ଦିନ ଆପଣଙ୍କର ରିଭିଜନ୍ କ୍ଲାସ୍ ରହୁଛି। ଓକେ ପିଲାମାନେ, ବହୁତ ହି କମ୍ ପ୍ରାଇସ୍ରେ, 500 ଟଙ୍କା ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି। ତା ଭିତରେ ବି ଡିସକାଉଣ୍ଟ ରହୁଛି। ଆପଣ କଥା ହେଲେ ଆପଣ ଜଣେଇଦେବି ସବୁ ଜିନିଷ। ଆପଣ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କ ପାଇଁ ମୁଁ ସଚେଷ୍ଟ ହେଇକି ପରିଶ୍ରମ କରୁଛି। ଓକେ, ଆଚ୍ଛା, ଦେଖିବା, solve the jumble letters to form a word. ଏଇ ଯେଉଁ ଜମ୍ବଲ ଲେଟର୍ ଗୁଡ଼ା ଦେଇଛି, ୟାକୁ ନେଇକି ଆମେ ଗୋଟେ ଫର୍ମେସନ୍ କରିବା। କ'ଣ? ୱାର୍ଡ଼ ଫର୍ମେସନ୍ କରିବା। ଦେଖ, ୟାର ଆନ୍ସର୍ ମୁଁ ଏ କ୍ୱେଶ୍ଚନ୍ରେ କହିବି ଅଛି। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଦେଇନି କି ETGADG, ୟାର ଆନ୍ସର୍ କେଉଁଠି ଅଛି? ଏଇ କ୍ୱେଶ୍ଚନ୍ ଅଛି। ଦେଖ, ଏଇଠି ଯେଉଁ ଫାଷ୍ଟ ଆମେ ଦେଖିନଥିଲେ, ଏଠି ଦେଇଥିଲା ଗ୍ୟାଜେଟ୍, GADGET, gadget ନା? ଓକେ, ବୁଝିହେଲା? ତ ୟାର ଆନ୍ସର୍ ଆମେ ଏଇଠି ପାଇଗଲେ, ଗ୍ୟାଜେଟ୍, ନାଇଁ କିରେ? ଗ୍ୟାଜେଟ୍, ଗ୍ୟାଜେଟ୍ ଏ ଅଛି କି ନାହିଁ ଏଇଠି ଦେଖିଲେ ନାଇଁ କି? ଏଇଟା ଆମେ ଦେଖିଲେ ଗ୍ୟାଜେଟ୍, GADGET, gadget ନା? ଓକେ, ଆଚ୍ଛା, ନେକ୍ସଟ ବି ଦେଇଛି NICO। ଏଇଟା କ'ଣ ହେବ ରେ? NICO, Nico ଲେଖା ହେଇଛି। ଏଇଟା କ'ଣ ହେବ? ଆମେ କରିବା, ଆମେ କ'ଣ କରିବା ରେ? କଏନ୍, COIN, coin ନା କ'ଣ ହେବ ରେ? କଏନ୍ ତ କମ୍ପ୍ୟୁଟର କିଛି ଏମିତି ୱାର୍ଡ଼ ନାହିଁ ରେ। ଓକେ, ତୁମେ ବୁକ୍ରୁ ଦେଖିଦେବ ଏଇଟା କ'ଣ ହେବ ତୁମର, କଏନ୍ ହେବ କି ଆଉ କ'ଣ ହେବ। ଓକେ, ନେକ୍ସଟ ଦେଇଛି, ଏଇଟା କ'ଣ ଦେଇଛି ରେ? SWODNI, ଏଇଟା ୱିଣ୍ଡୋଜ୍ ହେବ। କ'ଣ ହେବ ରେ? ୱିଣ୍ଡୋଜ୍। ୟାର ବି ଆନ୍ସର୍ ଆମେ ଏଇଠି ପାଇଯିବା, ୱିଣ୍ଡୋଜ୍। ଦେଖ, ଏଇଠି ବି ଅଛି ଆମର, ଏଇଠି ଅଛି ୱିଣ୍ଡୋଜ୍ ଅଛି ରେ। ୱିଣ୍ଡୋଜ୍ ସ୍ପେଲିଂ ଦେଇଛି କି ଏଠି? ଆଚ୍ଛା, ଏଇଠି ୱିଣ୍ଡୋଜ୍ ସ୍ପେଲିଂ ଦେଇଛି। ଦେଖ, ଏଇଟା ହେଉଛି ୱିଣ୍ଡୋଜ୍ ସ୍ପେଲିଂ। ଏଇଠି ଦେଖିକି ତୁମେ ଚାହିଁଲେ ବି ଲେଖିପାରିବ, କ୍ୱେଶ୍ଚନ୍ ଆନ୍ସର୍ ହିଁ ଅଛି। ଓକେ, ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ କ'ଣ କହିଛି ୱିଣ୍ଡୋ ପରେ। ସରି, ଯେଉଁଟା କହୁନଥିଲି ଏଇଟା ଆଇକନ୍। ଏଇଟା ଏଇ ଦେଖ, ଏଇ ଦେଖ, ଆର ବି ଆନ୍ସର୍ ଅଛି, ICON, icon. ଏଇ ଦେଖ, ୟାର ଆନ୍ସର୍ ଏଇଠି ଅଛି। କ'ଣ? ଆଇକନ୍ ହେଲା, ICON, icon. Okay, ଆଚ୍ଛା, ନେକ୍ସଟ କହିଛି OFDRLR, ଏଇଟା କ'ଣ? ଫୋଲ୍ଡର। କ'ଣ ହେବ ରେ? ଫୋଲ୍ଡର ହେବ। Okay, folder, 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 ବହୁତ ଇଜି ଏଇଟା। ଓକେ, ଦେନ୍ କ'ଣ କହିଛି ରେ? TOPKSED, desktop, ନାଇଁ କି ରେ? DESK, desktop, TOP, desktop ହେଲା ନା? ବୁଝିଲା ନା ପିଲାମାନେ? ଆରାମସେ ବୁଝିଲେ ନା? ଭେରି ଗୁଡ୍ ପଇସା ପାଟି, ବହୁତ ବଢ଼ିଆ। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି କହିଦେବେ, ସାର୍ କ୍ଲାସ୍ ବହୁତ ବଢ଼ିଆ ଲାଗୁଛି। ଯଦି ଏଇଭଳି ରେଗୁଲାର କ୍ଲାସ୍ ଚାହୁଁଛନ୍ତି ୟୁଟ୍ୟୁବରେ, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ କ୍ଲାସ୍ ଆଣିବୁ। ଏବଂ ୟାଠୁ ଯଦି ବେଟର୍ କ୍ଲାସ୍ ଆପଣ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ କଲ୍ ବା ଅଡ଼ିଓ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଆମ ସହିତ କଣ୍ଟ୍ରାକ୍ସନ୍ ବା ଇଣ୍ଟରାକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ କୋଚିଂକୁ ପଳେଇ ଆସନ୍ତୁ, ଆମ ଆପ୍ରେ ଯୋଗାଯୋଗ କରନ୍ତୁ। ଏଇ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ଜିନିଷ ଜଣାଇ ଦିଆଯିବ। ଇଏ ରହିଲା ଆମର ହେଲ୍ପଲାଇନ୍ ନମ୍ବର। ଓକେ ପିଲାମାନେ, ବୁଝିହେଲା? ଇଏ ମୋର ହେଲ୍ପଲାଇନ୍ ନମ୍ବର। ଓକେ, କ୍ୱେଶ୍ଚନ୍ କହିଛି 4 ନମ୍ବର କ୍ୱେଶ୍ଚନ୍, ସିକ୍ସଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ, 12 mark. First question, what is desktop? Desktop କହିଲେ କ'ଣ ବୁଝିବା? ତାର ଆନ୍ସର୍ ଲେଖି ନେବ ନା, ଆସିବ ନା ପିଲାମାନେ? Very good. Next କହିଛି what is folder? Folder କହିଲେ କ'ଣ ବୁଝିବା? ତାର ବି ଆନ୍ସର୍ ଆସିବ ତୁମକୁ, ମୁଁ ଜାଣିଛି ପିଲାମାନେ, ବହୁତ ବଢ଼ିଆରେ। ନେକ୍ସଟ କହିଛି rearrange the and write the correct name of the following tools. ୟାକୁ ରିଆରେଞ୍ଜ କରିକି ଏ ଟୁଲ୍ସରେ ଲେଖିବା ପାଇଁ କହିଛି। ଦେଖ, ସେମିତିକା ଜମ୍ବଲ ୱାର୍ଡ଼ର ପୁଣି ଦେଖ ଦେଇଛି RESEAR। କ'ଣ ହେବ ଦେଖ, ଏଇଟା ଇରେଜର ହେବ ନା? କ'ଣ ହେବ ରେ? ଇରେଜର। ୟାର ବି ଆନ୍ସର୍ ଅଛି, ଦେଖିବ, ୟାର ଆନ୍ସର୍ ଦେଖେଇଦେବି। ଦେଖ, ୟାର ଆନ୍ସର୍ ଇରେଜର, ଇରେଜର ଏଇଠି ଥିଲା। ଏଇ ଦେଖ, ERASER, eraser ଅଛି ନା ନାହିଁ? ଏଠି ଆନ୍ସର୍ ଅଛି ନା ନାହିଁ? Eraser, ERASER। Okay ହେଲା, ERASER, ERASER, eraser. ତାପରେ ଦେଖିବେ କ'ଣ ILNES, lines କିରେ? ଲାଇନ୍ସ ନା? ନା କ'ଣ ହେବ ଏଇଟା? ଲାଇନ୍ସ ନା ଆଉ କ'ଣ ଅଛି କିରେ? ଆଉ ତ କିଛି ନାହିଁ ନା ଆମର। LINES, lines. Okay, ଆଚ୍ଛା, ନେକ୍ସଟ ଦେଖ, what is an icon? Give one example. Icon କହିଲେ କ'ଣ ବୁଝେ? ଗୋଟେ ଏକ୍ଜାମ୍ପଲ୍ ଦେବ। ଆଇକନ୍ ଡେଫିନେସନ୍ ଲେଖିବ ଏବଂ ଏକ୍ଜାମ୍ପଲ୍ ଗୋଟେ ଦେବ।
Then identify the tools. ଏଇ ଟୁଲ୍ସଟାକୁ ଆଇଡେଣ୍ଟିଫାଏ କରିଛି। କ'ଣ ହେବ ଏ ଟୁଲ୍ସର ନାଁ? ଏଇଟା ଫିଲ୍ ୱିଥ୍ କଲର୍, ଏଇଟା ହେଉଛି ଫିଲ୍ ୱିଥ୍ କଲର୍ ହେବ। ଓକେ, ଏଇଟା କ'ଣ ହେବ ରେ? ଏଇଟା ହେଉଛି ରାଇଟିଂ ବା ଡ୍ର କରିବା ପାଇଁ ଥାଏ ଆମର, ନାଇଁ କି? ଡ୍ର ବା ରାଇଟିଂ। ଓକେ, ଲେଖିନେବ ନା? ଆଚ୍ଛା, ଦେନ୍ କ୍ୱେଶ୍ଚନ୍ ଦେଇଛି, what is MS Paint? MS Paint କହିଲେ କ'ଣ ବୁଝିବା? ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। MS pant କ'ଣ ବୁଝିବା ପିଲାମାନେ? ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିଦିଅ ଭିଡ଼ିଓକୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସେୟାର କରିନାହାନ୍ତି, ଭିଡ଼ିଓଟିକୁ ସେୟାର କରିଦେଇକି ସାଙ୍ଗମାନଙ୍କୁ ଜଣାଇ ଦିଅ। ଓକେ, ପୁରା ଓଡ଼ିଶାରେ ହୁଲଦୁଲ ମଚିଯିବା ଦରକାର। ସବୁ ପିଲା SKB education Odia ଯେଉଁ ଆଦର୍ଶ ପିଲାମାନଙ୍କ ପାଇଁ କ୍ଲାସ୍ ଦିଆହେଉଛି, ସମସ୍ତେ ଦେଖିବା ଦରକାର। ଓକେ ପିଲାମାନେ, ଭେରି ଗୁଡ୍ ବାଚ୍ଚା ପାର୍ଟି, ବହୁତ ହି ବଢ଼ିଆ। ଦେଖିବା question number 5, answer the following. ଥ୍ରୀଟା କ୍ୱେଶ୍ଚନକୁ 4 mark ଲେଖାଏ, 12 mark. How to create a folder? ଗୋଟେ ଫୋଲ୍ଡର ଆମେ କେମିତି କ୍ରିଏଟ୍ କରିବା? Different between GUI and CUI, ୟାଙ୍କ ଭିତରେ ଡିଫରେନ୍ସ କ'ଣ? ସବୁ ବୁକ୍ରେ ଅଛି ତୁମର, ତୁମ ଯେଉଁ ସ୍କୁଲରେ ଯେଉଁଟା ପଢ଼େଇଛନ୍ତି ତା ଭିତରେ ପାଇଯିବ ନିଶ୍ଚିତ ଭାବରେ। ଓକେ ନା? Next question, what is operating system? Operating system କହିଲେ କ'ଣ ବୁଝିବା? Write its function, any two function. ତା ଦୁଇଟା ଫଙ୍କସନ୍ ଲେଖିବା ପାଇଁ କହିଛି। ସେଠି ପଚାରିଥିଲା ଓଏସ୍ର ଫୁଲ୍ ଫର୍ମ କ'ଣ? ପିଲାମାନେ, ତୁମେ ଏଇଠୁ ଜାଣିପାରିବ, ଓଏସ୍ର ଫୁଲ୍ ଫର୍ମ ହେଉଛି କ'ଣ? Operating system. ବୁଝିଲା ପିଲାମାନେ? ଆରାମସେ କଲେ ନା, ବୋବାଲ କଲେ ନା ପୁରା ପିଲାମାନେ? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆରେ, କିପ୍ ଇଟ୍ ଅପ୍ରେ। ଆଚ୍ଛା ପିଲାମାନେ, ତୁମେ କହୁଥିବ ସାର୍ ଏ କ୍ୱେଶ୍ଚନ୍ ଯେଉଁ କହୁଛନ୍ତି ପଡ଼ୁନାହିଁ। ପଡ଼ୁନାହିଁ କାହିଁକି? ନିଶ୍ଚିତ ପଡ଼ୁଛି ନା। ଦେଖିବା, ଏଇ କ୍ୱେଶ୍ଚନ୍ ମୁଁ ପୁରୀର ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆଣିଛି, ଦେଖେଇବି। ଦେଖ, ଏଇଟା ହେଉଛି ଆପଣ କ'ଣରେ ଯାଜପୁରର କ୍ୱେଶ୍ଚନ୍। ଦେଖ, ଯାଜପୁରର କ୍ୱେଶ୍ଚନ୍ ମୁଁ ଦେଖାଉଛି। ଦେଖ, ଯାଜପୁରର କ୍ୱେଶ୍ଚନ୍ ଦେଖାଉଛି। ଦେଖ, ଏଠି ଦେଇଛି ଅପରେଟିଂ ସିଷ୍ଟମ୍, ଏଠି ତ ଦେଇଛି। ହଁ, ଦେଖ, ଯାଜପୁର ଦେଖେଇଛି ମୁଁ ସେ 2023-24ର କମ୍ପ୍ୟୁଟରର। ଦେଖ, ଫାର୍ଷ୍ଟ କହିଛି ମ୍ୟାଚ୍ the following. ତୁମର ମ୍ୟାଚ୍ the following ହେଇପାରେ, କିନ୍ତୁ ଆନ୍ସର୍ଟା ଦେଖ, ସେଠି ଯାହା ପଡ଼ିଛି ଏଠି ସେଇଆ ପଡ଼ିଛି କି ନାହିଁ? ଷ୍ଟାର୍ଟ ବଟନ୍ଟା କେଉଁଠି ଥାଏ ଆମର? ଷ୍ଟାର୍ଟ ବଟନ୍ଟା କେଉଁଠି ଥାଏ? ସେଠି ପଚାରିଥିଲା ଷ୍ଟାର୍ଟ ବଟନ୍ କେଉଁଠି ଥାଏ? ୱିଣ୍ଡୋରେ ଥାଏ କି ଟାସ୍କ ବାରରେ ଥାଏ କି ରିସାଇକେଲ୍ ବିନ୍ କି ଆଇକନ୍ କି କ୍ଲକ୍, କେଉଁଠି ଥାଏ ଷ୍ଟାର୍ଟ ବଟନ୍? ତାକୁ ଲେଖିବ ନା ତୁମେ। ଡଷ୍ଟବିନ୍ ଦେଖ, ସେଠି ପଚାରିଥିଲା କମ୍ପ୍ୟୁଟର ଡଷ୍ଟବିନ୍ କେଉଁଟା? ଡଷ୍ଟବିନ୍ କେଉଁଟାରେ? ରିସାଇକେଲ୍ ବିନ୍ କି ନାହିଁ ନା କ'ଣରେ? ଡଷ୍ଟବିନ୍ଟା କେଉଁଟା? ରିସାଇକେଲ୍ ବିନ୍ କି ନାହିଁ ନା କ'ଣ ହେବ? ବାସ୍, ବୁଝିଲା ନା? ଗ୍ୟାଜେଟ୍ ସେଠି ପଚାରିଥିଲା ନା, ଗ୍ୟାଜେଟ୍ କେଉଁଟା? ଗ୍ୟାଜେଟ୍ କେଉଁଟା ଲେଖିବ ରେ? ସେମିତି ଅପରେଟିଂ ସିଷ୍ଟମ୍ କେଉଁଟା ଆମର? ୱିଣ୍ଡୋର ଅପରେଟିଂ ସିଷ୍ଟମ୍ ଥାଏ କି ଅପରେଟିଂ ସିଷ୍ଟମ୍ କେଉଁଠି କ'ଣ ଥାଏ? ସେମିତି this PC, A PC ମାନେ କେଉଁଟା? ଓକେ, ତ ଦେଖ, ସେଇ କ୍ୱେଶ୍ଚନ୍ ଦେଖ ଏଠି ରିପିଟ୍ ହେଇଛି, କିନ୍ତୁ ଏଠି ଅଲଗା ଫର୍ମରେ ଦେଇଛି। Okay, then answer the following question କହିଛି। ଡିଫାଇନ୍ ଫୋଲ୍ଡର, ଆମେ ଫୋଲ୍ଡର କହିଲେ କ'ଣ ବୁଝିବା? ଦେଖ, ସେ କହିଛି, ଦେଖ, ଫୋଲ୍ଡର କହିଲେ କ'ଣ ବୁଝିବା? ଦେଖ, ବହୁତ ଇଜି କ୍ୱେଶ୍ଚନ୍। ଦେନ୍ ରିସାଇକେଲ୍ ବିନ୍, ସେଠି ପଚାରିଥିଲା କମ୍ପ୍ୟୁଟରର ଡଷ୍ଟବିନ୍ କେଉଁଟା? ଏଠି ରିସାଇକେଲ୍ ବିନ୍ ପଚାରିଛି। ଏଠି ବି ଆନ୍ସର୍ ଦେଇଦେଇଛି, ଡଷ୍ଟବିନ୍ ଆଉ ରିସାଇକେଲ୍ ବିନ୍ ଦେଇଥିଲା। ହେଲା, ବୁଝିଲା ନା? ଆଚ୍ଛା, what is an operating system? ଦେଖ, ସେଇ କ୍ୱେଶ୍ଚନ୍ ଆସିଛି କି ନାହିଁ ଏଠି? What is an operating system? What is an icon? Okay, what are the functions of operating system? Write any four examples of operating system. ଦେଖେଇ ଦେଖ, ସେ କ୍ୱେଶ୍ଚନ୍ ତୁମେ କହୁଥିବ ନା ସାର୍ ଏଇଟା ଆସିନଥିଲା। ଦେଖ, ଅପରେଟିଂ ସିଷ୍ଟମ୍ର କ୍ୱେଶ୍ଚନ୍ ଦେଖ, ଏଠି ଆସିଥିଲା ନା? What is operating system? Write its function ଆସିଥିଲା କି ନାହିଁ? ଏଠି ଆସିଛି କି ନାହିଁ? ଆଚ୍ଛା, ଆଉ ଦେଖ, ଆଉ ଦେଖାଉଛି ମୁଁ ଅପରେଟିଂ ସିଷ୍ଟମ୍ର ଆଉ କ'ଣ ଆସିଥିଲା। ଏ ଦେଖ, ଫୋଲ୍ଡର ଆସିଥିଲା ନା? ଫୋଲ୍ଡର ଆସିଛି କି ନାହିଁ? ଆଇକନ୍ ଆସିଛି କି ନାହିଁ? ଆଚ୍ଛା, ଆଉ ଦେଖୁଛି, ଦେଖ, ଏଠି ଟ୍ରୁ ଫଲ୍ସ ଦେଖ, ସେ ଆସିଛି ନା? ଏଠି ଦେଖ, ଫିଲ୍ ଇନ୍ the ବ୍ଲାଙ୍କସରେ ଆସିଥିଲା ନା? ଡଷ୍ଟବିନ୍ ଆସିଥିଲା ନା? ଗ୍ୟାଜେଟ୍ ଆସିଥିଲା ନା? ଓଏସ୍ ଆସିଥିଲା ନା? ଓକେ, ବୁଝିଲା ପିଲାମାନେ? ଆଚ୍ଛା, ଦେଖ, ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେଉଛି, କିନ୍ତୁ ଅଲଗା ଫର୍ମରେ ଆସୁଛି, କିନ୍ତୁ ସେଇ କ୍ୱେଶ୍ଚନ୍ ହିଁ ଆସୁଛି ଆମର। ଓକେ, ଫୋଲ୍ଡର କେମିତି କ୍ରିଏଟ୍ କରିବା ଦେଇଛି କି ନାହିଁ ରେ? ଫୋଲ୍ଡର ବିଷୟରେ ପଚାରିଛି କି ନାହିଁ? ଡିଫାଇନ୍ ଫୋଲ୍ଡର ଦେଇଛି କି ନାହିଁ? ଆଚ୍ଛା, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଜମ୍ବଲ ୱାର୍ଡ଼ ଦେଖ, ଏଇ ତ ସେଇ ଜମ୍ବଲ ୱାର୍ଡ଼ ଦେଇଛି। ଆଉ କ'ଣ ଜମ୍ବଲ ୱାର୍ଡ଼ ଦେଖ, କ'ଣ କେମିତି ହେବ ଜମ୍ବଲ ୱାର୍ଡ଼ ଗୁଡ଼ା? ସେଠି ଯେଉଁ ଜମ୍ବଲ ୱାର୍ଡ଼ ଆସିଲା, ଏଠି ଜମ୍ବଲ ୱାର୍ଡ଼। ଏଠି ଦେଖ, କହିଥିଲି ନା, ଆଇକନ୍ ହେଲା କି ନାହିଁ? ଡେସ୍କଟପ୍ ହେଲା କି ନାହିଁ? ଦେଖ, ସେମ୍ ଟାସ୍କ ବାର୍ ହେବ କି ନାହିଁ? ୱିଣ୍ଡୋଜ୍ ଆସିଥିଲା କି ନାହିଁ ରେ? ରିସାଇକେଲ୍ ବିନ୍ ଅଛି ଏଠି ଆମର, ଏଠି ଗ୍ୟାଜେଟ୍ ଅଛି। ଦେଖିଲ, ଆଇକନ୍ ଥିଲା, ଡେସ୍କଟପ୍ ଥିଲା, ୱିଣ୍ଡୋଜ୍ ଥିଲା, ଗ୍ୟାଜେଟ୍ ଥିଲା। ଚାରିଟା କ୍ୱେଶ୍ଚନ୍ ସେମ୍ ଅଛି କି ନାହିଁ ରେ? ବୁଝିଲା ପିଲାମାନେ? Very good. Next ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଦେଖ କ'ଣ କହିଛି, ଫିଲ୍ ଇନ୍ the blanks. ସେଠି ଦେଇଥିଲା ଫିଲ୍ ଇନ୍ the blanks, ଏଠି ବି ଦେଇଛି। Dash is an example of gadget. ଦେଖ, ଗ୍ୟାଜେଟ୍ର କେତେ ଗୁଡ଼ା ପଚାରିଛି। ଟାସ୍କ ବାର୍ ହେବ ନା ଅପରେଟିଂ ସିଷ୍ଟମ୍ ନା ଫୋଲ୍ଡର ନା କ୍ଲକ୍ ନା ଡେସ୍କଟପ୍, କେଉଁଟା ହେବ gadget? Dash acts as bridge between the user and the computer. Bridge between the user and the computer. ଦେଖ, ଏଇ କ୍ୱେଶ୍ଚନଟା ଦେଖାଉଛି, ଦେଖ, ଏଇଟା ଦେଖୁଛି ମୁଁ। ଦେଖ, ଏଇଟା ବି ସେଇଠି ଆସିଥିଲା ଆମର, ବ୍ରିଜ୍ ବିଟୱିନ୍ the computer. ଦେଖ, ଏଠି ଏଇଟା ଆସିଥିଲା, କୋଉଠି ଆସିଥିଲା?
ଏଇଟା ଆସିଥିଲା ଆମର କେଉଁଠି କହିଲ? ଟ୍ରୁ ଫଲ୍ସ। ଦେଖ, ଏଇ ଦେଖ, ମୁଁ ଦେଖେଇ ଦେଉଛି। ଏଇ ଦେଖ, OS act as a bridge between the user and the computer. ଏଇଟା ଟ୍ରୁ ଫଲ୍ସ ପଚାରିଥିଲା ନା? ଏଠି ଦେଖ ପଚାରିଛି ଫିଲ୍ ଇନ୍ the blanks. ଏଇ କ୍ୱେଶ୍ଚନ୍ ଦେଖ, ଏ ସ୍କୁଲର କ୍ୱେଶ୍ଚନ୍ ତମକୁ ପଚାରିଛି କ'ଣ? ଫିଲ୍ ଇନ୍ the blanks. ବୁଝିଲ? ଦେଖ, ସେଇ ସେମ୍ କ୍ୱେଶ୍ଚନ୍ କି ନାହିଁ? ଆଚ୍ଛା, very good. Start button of Windows 7 is available in. Start button Windows 7 କେଉଁଠି ଥାଏ? ଦେଖ, ସେଠି ବି ପଚାରିଥିଲା, ଏଠି ବି ସେଇ କ୍ୱେଶ୍ଚନ୍ ପଚାରିଛି। The area of computer screen is called. Computer screen ଏରିଆଟାକୁ କ'ଣ କହିବା ଆମେ? ଟାସ୍କ ବାର୍, ସରି, ନା କ'ଣ କହିବା? ଡେସ୍କଟପ୍ କହିବା କି ନାହିଁ? ଓକେ, ଷ୍ଟାର୍ଟ ବଟନ୍ କେଉଁଠି ଥାଏ? ଟାସ୍କ ବାର୍ରେ ଥାଏ କି ନାହିଁ? ହେଲା। Folder where all kinds of download files are stored. କେଉଁଠି ସବୁ ଡାଉନଲୋଡ୍ ଫାଇଲ୍ ସବୁ ଷ୍ଟୋର୍ ହେଇକି ଥାଏ? କେଉଁଠି ଥାଏ? ଡେସ୍କଟପ୍ରେ ରହେ କି ଟାସ୍କ ବାର୍ ରହେ କି ଫୋଲ୍ଡର ରହେ? କେଉଁଠି ରହେ? ଫୋଲ୍ଡର ରହେ କି ନାହିଁ? ତ କ'ଣ ହେବ ଆନ୍ସର୍ ହେଉଛି 5 ନମ୍ବର ଫୋଲ୍ଡର। ଇଏ ଦୁଇଟା ଡିଷ୍ଟ୍ରିକ୍ଟ ଦେଖେଇଲି। ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯେଟା କ'ଣ ଦେଖିବ ଆମର ବାଲିଶଙ୍କର ତଳସର। ଏଇଟା ବି ଦେଖନ୍ତୁ, session 2023-24, full mark 40। Okay, ଦେଖ ସେଇ କ୍ୱେଶ୍ଚନ୍ ଦେଖ, ଦେଖିବା କ'ଣ କ'ଣ ଆସିଛି। Dash transforms one interface into another interface. Dash transfers one interface into another interface. Okay, data କି program କି software? Okay, the text editor is the part of Windows operating system. କୋଉଟା ଦେଖ, କେଉଁ ଅପରେଟିଂ ସିଷ୍ଟମର କୋଉଟା ଟେକ୍ସଟ ଏଡିଟର ପାର୍ଟରେ? ୱାର୍ଡ ପ୍ୟାଡ୍ ନା ନୋଟ୍ ପ୍ୟାଡ୍ ନା ଆଡୋବ୍ ଫଟୋସପ୍ ନା ପେଣ୍ଟ? ଓକେ, ବୁକ୍ରୁ କ୍ୱେଶ୍ଚନ୍ ବାହାରିକି ଲେଖିପାରିବ ତୁମେ। Start button of Windows 7 is available. ଦେଖ ସେଇ କ୍ୱେଶ୍ଚନ୍ ଦେଖ, ତିନିଟା ଯାକ ଜିଲ୍ଲାରେ ସେଇ କ୍ୱେଶ୍ଚନ୍ ହିଁ ଆସିଛି। ଷ୍ଟାର୍ଟ ବଟନ୍ ୱିଣ୍ଡୋ 7 କେଉଁଠି ଥାଏ? ଟାସ୍କ ବାର୍ କି ନାହିଁ? ଟାସ୍କ ବାର୍ ହେବ କି ନାହିଁ? ହେଲା। MS Window is dash. MS ୱିଣ୍ଡୋଟା କ'ଣ? ଅପରେଟିଂ ସିଷ୍ଟମ୍ ନା କମ୍ପାଇଲର ନା ଆପ୍ଲିକେସନ୍ ସଫ୍ଟୱେୟାର ନା ସ୍ପ୍ରେଡସିଟ୍? ଦେଖ ସେଇ question. Dash is the manager of computer. କେଉଁଟା ମ୍ୟାନେଜ୍ କରେ? ଅପରେଟିଂ ସିଷ୍ଟମ୍ ନା କ'ଣ ହେବ ରେ? ଦେଖିବ। Okay, dash is not an example of OS. ଓଏସ୍ର example କେଉଁଟା ନୁହେଁ ପଚାରିଛି। ସେଇ ଅପରେଟିଂ ସିଷ୍ଟମ୍ ବିଷୟରେ କ୍ୱେଶ୍ଚନ୍ ହିଁ ଆସିଛି। One file or folder is deleted, they find their place. ଏଇ ଦେଖ ସେଇ କ୍ୱେଶ୍ଚନ୍ ଆସିଛି। ଇନ୍ ଡ୍ୟାସ୍ କ'ଣ ହେବ ରେ? ଏ କେଉଁଠି ହେବ? ରିସାଇକେଲ୍ ବିନ୍ ହେବ କି ନାହିଁ? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କହିଛି dash is the extension name of MS Paint. ଦେଖ ଏଇଟା ପଡ଼ିଥିଲା, ଫାଷ୍ଟ କ୍ୱେଶ୍ଚନ୍ ଆସିଥିଲା, MS painter extension ନେମ୍ଟା କ'ଣ ହେବ? ଏମ୍ କ'ଣ ହେବ ରେ? MX pant କହିଛି ନା, .MS point ନା JPG ନା PPTX ନା BMP? Okay, ଦେଖିବା ସେଇ କ୍ୱେଶ୍ଚନ୍ ନା ସବୁ। Dash tool is used to draw circles in MS Paint. Circle draw କରିବା ପାଇଁ କ'ଣ ୟୁଜ୍ କରନ୍ତି? ଓଭାଲ ନା କର୍ଭ ଟୁଲ୍ ନା line? Okay, dash is the extension name of MS Paint. ଦେଖ ସେଇ କ୍ୱେଶ୍ଚନଟା ରିପିଟ୍ କରିଛି ଏଠି। ଦେଖ 8 ନମ୍ବର କ୍ୱେଶ୍ଚନ୍ ଯାହା ଥିଲା ଏଠି 10 ନମ୍ବର କ୍ୱେଶ୍ଚନ୍ ସେଟା ପୁଣି ରିପିଟ୍ କରିଛି। ଓକେ, ବୁଝିଲ ପିଲେ? ଦେଖ section B, write the full form of the following. ଦେଖ ଏଠି ଫୁଲ୍ ଫର୍ମ ପଚାରିଛି କାହାର? OS operating system. GUI ଦେଖ ଫାଷ୍ଟ ସେଠି ପୁରୀ ଜିଲ୍ଲାରେ ପଚାରିଥିଲା, ଦେଖ ସେଠି ପଚାରିଛି। IO ପଚାରିଛି, ପୁଣି CPU central processing unit ପଚାରିଛି। ହେଲା, then true false, MS DOS, then example OS, true କି ଫଲ୍ସ ଲେଖିବ। You can not draw pictures on a computer. Picture computer କରିପାରିବ ନାହିଁ, ହେବ କି ନାହିଁ? ଦେଖ ଟ୍ରୁ ଫଲ୍ସ ଅଛି ନା ନାହିଁ? ଆଚ୍ଛା, ନେକ୍ସଟ କହିଛି ଦେଖ, arrange the letters of word. ଏଠି ଦେଖ ସେଇ ୱାର୍ଡ଼ ଦେଖ ଆସିଛି, ଇରେଜର ଆସିଛି ନା, ପୁଣି ୱିଣ୍ଡୋଜ୍ ଆସିଛି ନା, ବୁଝିଲା? ନେକ୍ସଟ କହିଛି what is desktop. Desktop କହିଲେ କ'ଣ ବୁଝିବା? What is gadget? ସେଇ କ୍ୱେଶ୍ଚନ୍ ସବୁ ଯାକ। Write down the shortcut key of undo and shut down. ତା ସର୍ଟକଟ୍ କି ଲେଖିବା ପାଇଁ କହିଛି, ଆରାମସେ ଆସିବ ନା ପିଲାମାନେ? ଯିଏ ପାଠ ପଢ଼ିଥିବ ନିଶ୍ଚିତ ଭାବେ ସବୁ ଜିନିଷ ହିଁ ଆସିଯିବ। ନେକ୍ସଟ କହିଛି what is MS Paint. ଦେଖ ସେଇ MS pant question ପୁଣି ଆସିଛି। Write down the steps to create a folder. ସେଇ କ୍ୱେଶ୍ଚନ୍ ଏଇ ଦେଖ ପୁରା ଡିଟୋ। GUI ଆଉ CUI question ଥିଲା କି ନାହିଁ ଦେଖୁଛି। ଦେଖ GUI CI ଦେଖ ଫାଷ୍ଟ ଥିଲା, ଏଇ ଦେଖ GUI CI ଥିଲା ନା, how to create a folder ଥିଲା ନା, ଦେଖିଲ ସେଇ କ୍ୱେଶ୍ଚନ୍ ଦେଖିଲ ନା, what is MS Paint ଦେଖିଲ ନା, ସେଇ କ୍ୱେଶ୍ଚନ୍ ଦେଖିଲ ନା, ଭେରି ଗୁଡ୍ ଦେଖିଲ। ନେକ୍ସଟ ଦେଖ ସିଷ୍ଟମ୍, ରାଇଟ୍ it's function. ଏଇଠି ଦେଖ ଅପରେଟିଂ ସିଷ୍ଟମ୍ ଦେଖ, ଏଇ ଦେଖ ଅପରେଟିଂ ସିଷ୍ଟମ୍ ଆସିଥିଲା ନା ଏଠି, କାହିଁ ଗଲା ରେ ଅପରେଟିଂ ସିଷ୍ଟମ୍ ଦେଖାଉଛି ରେ, ଏଇ ଦେଖ what is operating system, write its function ନା, ଦେଖିପାରୁଛ ନା ସେଇ କ୍ୱେଶ୍ଚନ୍ ନା, ଭେରି ଗୁଡ୍ ବଚ୍ଚା ପାଟି। Describe about different tools of MS Paint. MS Paint different tools ପଚାରିଛି। Describe the different components of MS Window, Windows 7, ହଁ ୱିଣ୍ଡୋ 7 ଦେଖିଲ ତ। ପ୍ରାୟତଃ ଯେଉଁ ତିନିଟା ଡିଷ୍ଟ୍ରିକ୍ଟର ମୁଁ ଦେଖେଇଲି ସବୁ ଯାକ କ୍ୱେଶ୍ଚନ୍ ଦେଖୁଛ, ପ୍ରାୟତଃ 70ରୁ 80% କ୍ୱେଶ୍ଚନ୍ ପୁରା ସେମ୍ ଆସୁଛି। ଯଦି ତୁମେ କହିବ ମୋ ପାଖରେ ଆହୁରି ବି ଲିଷ୍ଟର କ୍ୱେଶ୍ଚନ୍ ଅଛି, ତୁମକୁ ଦେଖେଇ ପାରିବି। ଓକେ, ତୁମେ ନିଜେ ଜାଣିପାରିବ ଯେ କମ୍ପେୟାର କରିକି ଦେଖିପାରିଲେ କି ସାର୍ ମିଛ କହୁଛନ୍ତି, ସତ କହୁଛନ୍ତି। ଦେଖିଲେ କି ନାହିଁ? ତ ଏମିତି ବହୁତ ଗୁଡ଼ା କ୍ୱେଶ୍ଚନ୍ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ସେମ୍ ଅଛି। ତୁମେ ଏଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିନ, ନିଶ୍ଚିତ ଭାବରେ ତୁମେ 80% ମାର୍କ ପାଇଯିବ। ମୋର ନିଶ୍ଚିତ ଭାବରେ 100% ତ ମୁଁ କହୁଛି। ଏବଂ ଯଦି ଡାଇରେକ୍ଟଲି ଆମ ସହିତ ତୁମେ ଯୋଗାଯୋଗ କରିବାକୁ ଚାହୁଁଛ ବା କଣ୍ଟାକ୍ଟ ତୁମେ କରିବ ବା ତୁମର ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି ବା ଡାଇରେକ୍ଟ କୋଚିଂ କରିବାକୁ ଚାହୁଁଛ, ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି, ତୁମର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ, ସବୁ ସୁବିଧା ଆପଣମାନେ ପାଇପାରିବେ। ଓକେ ପିଲାମାନେ, ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଥିବାରୁ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ଲାଇକ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ପିଲାମାନେ,